ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଶାସ୍ତ୍ରବାଣୀକୁ। ଆମେ ଶାସ୍ତ୍ରବାଣୀ ଆଜି ଜାଣିବା କି ସାଧାରଣତଃ ଆମର ଯଦି ଘରେ କିମ୍ବା ବ୍ୟବସାୟ ସ୍ଥଳରେ, ଦୋକାନରେ, ଅଫିସରେ ସେଠି ସବୁବେଳେ ଆମକୁ ଲାଗୁଛି କି ନା ଆମର ଠିକ୍ଠାକ୍ ଚାଲେନି, ସେତେବେଳେ ଦର୍ଶକ ବନ୍ଧୁ କରନ୍ତୁ ଏ ଉପାୟ ପୂର୍ଣ୍ଣ ବିଶ୍ୱାସର ସହିତ। ଇଏ ହେଉଛି ଆମର ଲାଲ କିତାବ ଶାସ୍ତ୍ରରୁ ଆସିছে। ସାଧାରଣତଃ ଆମର ସେ ଯେଉଁ ଦୋକାନ କିମ୍ବା ବ୍ୟବସାୟ ସ୍ଥଳ କିମ୍ବା ଘର, ସେଇଠି ଆମେ ଏଣ୍ଟ୍ରାନ୍ସରେ ଗୋଟେ ଆକ୍ୱାରିୟମ୍ ରଖିବା ବା ଗୋଟେ କାଚର ପାତ୍ରରେ ଜଳ ଭରି ରଖିବା, ଆଉ ସେ ଜଳରେ 8ଟି ଯେଉଁଟା କୁହନ୍ତି ଗୋଲ୍ଡେନ୍ କଲର୍ର ମାଛ ଏବଂ ଗୋଟିଏ କଳା ମାଛ, 9ଟି ମାଛକୁ ରଖିବେ ଆଉ ତାକୁ ସେଇଠି ସ୍ଥାପନା କରିଦେବେ। ଯେଉଁଠିକି ଆପଣ ଏଣ୍ଟ୍ରି କରୁଛନ୍ତି ତା'ର ଡାହାଣ ପଟେ। ଯଦି ସେଠି ଉତ୍ତର ଦିଗ ଆମକୁ ସୁବିଧା ଥିବ ଏଣ୍ଟ୍ରି କଲାବେଳେ, ତାହେଲେ ନର୍ଥ ଡିରେକ୍ସନ୍ ୱାଲ୍ରେ ରହିଲେ ଆହୁରି ବେଟର୍। ତା ସହିତ ମଧ୍ୟ ରହିବ କି ଆମର ଏଠି ସାଧାରଣ ଭାବରେ ଯେତେବେଳେ ଏଠି ବିଜନେସ୍ ସେଣ୍ଟର ବା ଆମର ଦୋକାନ ରହୁଛି, ତାର ଏଣ୍ଟ୍ରାନ୍ସରେ ଆପଣଙ୍କର ପଞ୍ଚମୁଖୀ ହନୁମାନ ଏବଂ ମହାମୃତ୍ୟୁଞ୍ଜୟ ଯନ୍ତ୍ର ଏ ଦୁଇଟିକୁ ମଧ୍ୟ ରଖିବା ଆମ ପାଇଁ ଶୁଭଙ୍କର ରହିବ। ଏଠି ମଧ୍ୟ ରହିଛି କି ଅନେକ ସମୟରେ ଆପଣଙ୍କର ଘର କିମ୍ବା ଦୋକାନ କିମ୍ବା ବିଜନେସ୍ ସେଣ୍ଟରର ଏଣ୍ଟ୍ରାନ୍ସରେ ଆମେ ସାଧାରଣତଃ ଯଦି ଆମେ ୟାକୁ ରଖୁଛେ, ସେଠି ଶୁଭଙ୍କର ରହିଥାଏ। ଏବଂ ସେଇ ଜାଗାର ସାଉଥ୍ ୱେଷ୍ଟ ଯେଉଁଟା ହେଉଛି ଦକ୍ଷିଣ ପଶ୍ଚିମ, ଆମର ଘର, ଦୋକାନ କିମ୍ବା ଅଫିସ୍, ସେ ଜାଗାରେ ଦକ୍ଷିଣ ପଶ୍ଚିମ ଏରିଆରେ ଆମେ ଗୋଟେ ଲୁହାର, ଓଜନିଆ ଲୁହାର ଗୋଟେ ଆଲମିରା ତାକୁ ସେଠି ଆମେ ସ୍ଥାପନା କରିଦେବା। ଯେତେ ଅଧିକ ଭାରି ହେଇପାରିବ ସେତେ ଭଲ, ସେ ମଧ୍ୟ ଗୋଟେ ସମାଧାନ ଦେବ। ଏବଂ ଐଶାନ୍ୟ ଦିଗ ଯେଉଁଟା ରହିଥିବ ଉତ୍ତର ପୂର୍ବ, ସେ ଜାଗାରେ ଗୋଟେ ପାତ୍ରରେ ସ୍ୱଚ୍ଛ ଜଳ ଏବଂ ଟିକେ ଶ୍ୱେତ ଚନ୍ଦନ ଏବଂ ଧଳା ଫୁଲ ୟାକୁ ସେଠି ପ୍ରତ୍ୟେକ ଦିନ ସେଠି ସ୍ଥାପନା କରିବେ। ଗୋଟେ ପାତ୍ର, କାଚର ପାତ୍ର, ସେଥିରେ ଜଳ ଏବଂ ଟିକେ ଫୁଲ ରଖିବେ, ଧଳା ଫୁଲ ଏବଂ ଚନ୍ଦନ ଟିକେ ମିଶାଇବେ, ତାକୁ ଐଶାନ୍ୟ ଦିଗରେ ରଖିବେ ଓ ପ୍ରତ୍ୟେକ ଦିନ ତାକୁ ନୂଆ ଜଳ ସେଥିରେ ଭରିବେ, ପୁରୁଣା ଜଳକୁ ବାହାର କରିଦେବେ। ଏଠି ମଧ୍ୟ ସେକୁ କରିବା ସହିତ ଆଉ ଗୋଟିଏ ବହୁତ ବଡ଼ ପ୍ରତିକାର ରହିଛି ଯେ ଆମର ସେଠି ଯେଉଁ ଜାଗାରେ ଆମେ ଟଙ୍କା ରଖୁଛେ, ଟଙ୍କା ବାକ୍ସ ରହିଛି, ତା'ର ଉପରେ ଯଦି ଆଲମିରା ଅଛି, ଆଲମିରା ଉପରେ ଗୋଟେ ସଜ ହେଇଥିବା ଫରୁଆ, ଯେମିତି ଆଗରୁ ଆମର ରହୁଥିଲା ମାଣ ବା ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ଆସୁଥିଲା ଚିତ୍ର ବିଚିତ୍ର ଥିବା ମାଣ, ସେମିତି ଗୋଟେ ମାଣ ବା ଫରୁଆ ଆମେ ସେଇଠି ସ୍ଥାପନା କରିବା। ତ ୟାକୁ କରିବା ପରେ ଦେଖିବେ କି ଲକ୍ଷ୍ମୀଙ୍କର ବାସସ୍ଥାନ ରହିବ ଆଉ ଧୀରେ ଧୀରେ ତା ଭିତରେ ସମାଧାନ ମିଳିଯିବ, ପ୍ରତ୍ୟେକ ପ୍ରକାର ସମସ୍ୟାରୁ ମଧ୍ୟ ଏଠି ମୁକ୍ତି ମିଳିଯିବ। ଦର୍ଶକ ବନ୍ଧୁ, ପୂର୍ଣ୍ଣ ବିଶ୍ୱାସ ସହିତ କରନ୍ତୁ, ନିଶ୍ଚୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।